ବସିବା ପରେ ଗୋଟିଏ ସରକାର ଏଭଳି ବଧିର ହେଇଯାଇଛି ଯେ ସାଧାରଣ ଚାଷୀର ଯୋଉ ଧାନ କାଟିବାକୁ ନେଇକିରି ସମାଧାନ କରିବା ତ ଦୂରର କଥା, ଆଲୋଚନା ପାଇଁ ବି ଆସିଲେ ନାହିଁ। ସେଥିପାଇଁ ବାଧ୍ୟ ହେଇ ଯେତେବେଳେ ସରକାର ଆସିଲେ ନାହିଁ, ସେତେବେଳେ ମୁଁ ନିଷ୍ପତ୍ତି କଲି ଯେ ସେଇ ଅନଶନ ଅବସ୍ଥାରେ ଚାଲି ଚାଲି ବିଧାନସଭା ଯିବି। ମନ୍ତ୍ରୀ ଯଦି ଏଠିକି ଆସିଲେ ନାହିଁ, ତାହେଲେ ମନ୍ତ୍ରୀଙ୍କ ପାଖକୁ ଯିବି, ସରକାର ପାଖକୁ ଯିବି ପଚାରିବା ପାଇଁ ଯେ ସମାଧାନ କ'ଣ। ହାରାହାରି ମଣ୍ଡିରେ 5 କେଜିରୁ ଅଧିକ ଧାନ ହାରାହାରି 24 କେଜି ପର୍ଯ୍ୟନ୍ତ କାଟ ହଉଛି, ଆଉ ୟୁନିଭର୍ସାଲ 4 କେଜି 5 କେଜି ନିଶ୍ଚିତ ଭାବରେ କାଟ ହଉଛି। ହାରାହାରି 2000 କୋଟିରୁ ଅଧିକ ଯୋଉ ଭ୍ରଷ୍ଟାଚାର ହଉଛି ଧାନ ମଣ୍ଡିକୁ ନେଇକିରି, ମିଲରମାନଙ୍କ ଯୋଉ ଦବଦବା ଏବଂ ତା ଆଗରେ ପ୍ରଶାସନ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେମିତି ଲଇ ଯାଇଛନ୍ତି। ତେଣୁ ଇଏ ଯୋଉ କରପସନ ହଉଛି, ଏ ଯୋଉ ଭ୍ରଷ୍ଟାଚାର ହଉଛି, ଆର କେମିତି ଖୁଲାସା ହବ ଏବଂ ଚାଷୀ ତାର ନ୍ୟାୟ ପାଇବ, ଏଇଥିପାଇଁ ଇଏ ଅନଶନ ଆଉ ଏଇଥିପାଇଁ ଇଏ ଲଢ଼େଇ। ଆଉ ଯେହେତୁ ସରକାର ଆସିଲେ ନାହିଁ, ଆମେ ସରକାର ପାଖକୁ ଯାଉଛୁ। ଯୋଉ 24 ବର୍ଷର ସରକାର ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ଦୁର୍ନୀତିରେ ତାଙ୍କର ଅହଙ୍କାର ବି ଠିଆ ହେଇପାରିଲା ନାହିଁ। ଆଉ ଇଏ 6 ମାସ 8 ମାସର ସରକାର ଅହଙ୍କାର ଆଗାମୀ ଦିନରେ ଚାଷୀମାନେ ଭାଙ୍ଗିଦେବେ ଯଦି ସରକାର ନ ଶୁଣିବ। ସେଇଥିପାଇଁ ଆଜି ଯାଉଛୁ ଚାଲିକି।
ଅଶୋକ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ, ଜଗତସିଂହପୁର। ଆଜିର ସମସ୍ୟା, ଚାଷୀଙ୍କ ଠାରୁ ସରକାର ବାଧ୍ୟତାମୂଳକ ଭାବରେ 4 କେଜିରୁ 10 କେଜି ପର୍ଯ୍ୟନ୍ତ ପର କ୍ୱିଣ୍ଟାଲ ଧାନ ଲୁଟ୍ କରୁଛନ୍ତି। ସେଇ ପ୍ରତିବାଦରେ ଆମର ଯିଏ ମୁଖ୍ୟ, ଆମର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଅନଶନରେ ଆଜିକି 24 ଦିନ ହେଲା ବସିଛନ୍ତି। ସରକାର ନ ଶୁଣିବାରୁ ଆଜି ଆମେ ବାଧ୍ୟ ହେଉଛୁ ସରକାରଙ୍କ ପାଖକୁ ଯିବୁ, ଏଇ କଥା ଜଣାଇବୁ ଯେ ଯେଉଁ FAQ ଯେଉଁ ଇଂରାଜୀ ଶବ୍ଦଟି ପ୍ରୟୋଗ କରିକିରି ଯେଉଁ ତାର ଓଡ଼ିଆ ଆକ୍ଷରିକ ଓଡ଼ିଆ ହେଲା ଫେୟାର ଆଭରେଜ ଧାନଟା, ଯେଉଁଟାକ ହାରାହାରି ମୋତେ ଭଲ ଧାନ, ହାରାହାରି ମୋତେ ଭଲ ଧାନଟା ଲେଖୁନାହାନ୍ତି, ଚାଷୀକି ଲୁଟ୍ କରୁଛନ୍ତି। ଚାଷୀକି କୌଣସି ପ୍ରଶିକ୍ଷଣ ନାହିଁ। କେମିତି ଧାନ ପ୍ରଶିକ୍ଷଣ କରିକି ଆଣିଲେ, ପରୀକ୍ଷା କରିକି ଆଣିଲେ ଧାନ ଦେବ, ତାକୁ ପରୀକ୍ଷା କରିବାକୁ ଦେଉନାହାନ୍ତି, କିନ୍ତୁ ଧାନଟା ମଣ୍ଡିରେ ଲୁଟ୍ କରୁଛନ୍ତି। ସେ ବାବଦରେ ସରକାର ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଚାଷୀ କୂଳ ଅନୁଭବ କରୁଛି। ସେଇ ପ୍ରତିବାଦରେ ଆଜି ଆମେ ସରକାରଙ୍କୁ ଶୁଣିବା ପାଇଁ ଚାହୁଁଛୁ। ଯଦି ସରକାର ଏ ବାବଦରେ ପ୍ରକୃତ ସଚେତନ ଅଛନ୍ତି, ତାହେଲେ ମଣ୍ଡିକି ଚାଲନ୍ତୁ, ମିଲରକୁ ଦେଖାନ୍ତୁ, ମିଲର ସହିତ ସରକାରଙ୍କର ସଲାସୁତୁରା ଥିବା ଆମେ ଅନୁଭବ କରୁଛୁ। ତେଣୁ ସେଠି 10 କେଜି 5 କେଜି ଲୁଟ୍ କରିକି ଚାଷୀ କୂଳ ଠାରୁ ପ୍ରାୟ ମାନେ ଅଧିକରୁ ଅଧିକ ଟଙ୍କା ଲୁଟ୍ କରୁଛନ୍ତି। ସେଥିପାଇଁ ପ୍ରତିବାଦରେ ଆମେ ଆଜି ଚାଲିଛୁ। ସରକାରଙ୍କୁ ଆମେ ବାରମ୍ବାର ଏ ବାବଦରେ ଅବଗତ କରିଛୁ ଏବଂ ଭେଟିଛୁ। ସରକାର ଏ ବାବଦରେ ଜାଣିକିରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ତେଣୁ ଆଜି ତାଙ୍କୁ ଚେତାଇବା ପାଇଁ ବା ସେଇ କୁମ୍ଭକର୍ଣ୍ଣ ନିଦ୍ରାରୁ ଭାଙ୍ଗିବା ପାଇଁ ଆଜି ଆମେ ଚାଲିଛୁ।
ଚାଷୀମାନଙ୍କୁ କୋଉଠି ନା କୋଉଠି ଅଣଦେଖା କରାଯାଉଛି। ଏତେ ଦିନ ପରେ ଅନଶନରେ ବସିଲା ପରେ ବି ଆପଣଙ୍କର ସଭାପତି ଅକ୍ଷୟ କୁମାର ଯୋଉ କହୁଛନ୍ତି, କାହିଁକି ସରକାର କର୍ଣ୍ଣପାତ କରୁନାହାନ୍ତି? କାହିଁକି କୋଉଠି ନା କୋଉଠି ଅବହେଳା କାହିଁକି ଏତେ ଚାଷୀଙ୍କୁ କରାଯାଉଛି?
ଆମେ ଅନୁଭବ କରୁଛୁ ସରକାରଙ୍କର ଏଥିରେ ଏ ଯେଉଁ ପଇସା ଦେହରେ ହାତ ଅଛି। ସେ ତାଙ୍କର ସେଥିରେ ଯେହେତୁ ଭାଗ ଅଛନ୍ତି, ଭାଗୁଆଳି ଅଛନ୍ତି ମିଲର ସହିତ, ତେଣୁ ସେ ଚାଷୀଙ୍କ କଥା ଶୁଣିବା ପାଇଁ ନାରାଜ ଅଛନ୍ତି।
ଆପଣଙ୍କର ଯୋଉ ଅଛନ୍ତି କୃଷକ ସମାଜ, କୃଷିର ଯୋଉ ମନ୍ତ୍ରୀ ଅଛନ୍ତି, ମଝିରେ ଯାଇଥିଲେ ତାଙ୍କ ପାଖକୁ ଆଳୁର ଏବଂ ଫୁଲକୋବି ହଉ, ବିଭିନ୍ନ ଯୋଉ ଆମର ପରିବାରର ଯୋଉ ସମସ୍ୟା ଯୋଉ ଲାଗି ରହିଥିଲା, ଯୋଉ ଆଳୁ ସମସ୍ୟା ମଝିରେ ଯୋଉ ବଢିକି ରହିଥିଲା, ଆଳୁ ଓଡ଼ିଶାରେ ଉତ୍ପାଦନ ହଉଛି ବୋଲି ସେମାନେ ମଣ୍ଡିରୁ କିଛି ମାନେ ବ୍ୟବସାୟ ନେଇକି ଯାଇଥିଲେ ମଧ୍ୟ ଚାଷୀ ମନ୍ତ୍ରୀଙ୍କ ପାଖକୁ, କହିଲେ ଯେ ଆମ ଦେଶରୁ ଆଳୁ ସମସ୍ୟା ବି ଲାଗିବନି, କିଛି ପନିପରିବା କିମ୍ବା ଧାନ ସମସ୍ୟା ମଧ୍ୟ ଲାଗିବନି।
ଆମ ରାଜ୍ୟରେ ଏ ବର୍ଷ ସେମାନେ ଆଳୁ ମଞ୍ଜି ଅଧିକ ପରିମାଣରେ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆଳୁ ଚାଷ ପରେ କେତେ ଉତ୍ପାଦନ ହେଲା, ତାହା ଆମ ରାଜ୍ୟ ପାଇଁ କେତେ ଦରକାର, ତାହା ପ୍ରମାଣିତ ହେଇନି। ଆଳୁର ଆମଦାନୀର ରିପୋର୍ଟଟା ଆସିବା ପରେ ତାହା ଜଣାପଡ଼ିବ। ଆମେ ଦେଖିବା ବାହାର ରାଜ୍ୟରୁ ଆମକୁ ଆଳୁ ଆଣିକି ଦେଉଛନ୍ତି କି ଆମ ରାଜ୍ୟରେ ଆମକୁ ଆଳୁ ମିଳୁଛି, ସେ ପାଇଁ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଏତେ ଦିନ ଅନଶନ ବସିବା ପରେ ଆପଣଙ୍କର ଯୋଉ ସଭାପତି କିଏ ଆସିକି ଭେଟିଥିଲେ?
ନା, କେହି ଭେଟି ନା, କୌଣସି ପ୍ରଶାସନିକ ଅଧିକାରୀ ବା ନେତା ମନ୍ତ୍ରୀ କେହି ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ଆଜି ଯାଉଛୁ ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ। ଆମ ଅକ୍ଷୟ କୁମାର ଯିଏ ଆମର ରାଷ୍ଟ୍ରୀୟ ସଂଯୋଗକ, ଆମର ନେତା, ତାଙ୍କ ସହିତ ଆମେ ମିଶି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଜି ଆମେ ଯାଉଛୁ।